ଚୋରା ମଦ ବେପାରକୁ ବିରୋଧ କରିବାରୁ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ହାଣିଲା ମଦ ବେପାରୀ। ବାଲେଶ୍ୱର ଜିଲ୍ଲା ସୋର ସାବିରା ଗ୍ରାମରେ ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ସେହି ଗ୍ରାମର ଚୋରା ମଦ ବେପାରୀ ଗୋଟିଏ ପରିବାରର ସରୋଜ ଦାସ, ବିଶ୍ୱନାଥ ଦାସ, ମଞ୍ଜୁଲତା ଦାସ, ଗୌରୀ ଦାସ ଓ ଯତୀନ ଦାସଙ୍କୁ ପନିକି ଏବଂ କଟୁରୀ ସାହାଯ୍ୟରେ ହାଣିବାରୁ ସେମାନେ ଗୁରୁତର ହୋଇ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଚୋରା ମଦ ବେପାରୀକୁ ଅଟକ ରଖିଛି ପୋଲିସ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୋ ନାଁ ଜୟନ୍ତ କୁମାର ମହାନ୍ତି, ସାବିରା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ସେଠି ଆମ ଗାଁରେ ସେଠି ଘର ପାଖରେ ଚୋରା ମଦ କାରବାର ଚାଲିଛି, ବହୁତ ଦିନ ହେଲା ଚାଲି ଆସିଛି। ଆମେ ବହୁତ ଥର ପ୍ରତିବାଦ ମଧ୍ୟ କରୁଛୁ। ଆଜି ହଠାତ୍ ଲକଡାଉନ୍ ସମୟରେ ଚୋରା ମଦ କାରବାର କରିଥିଲେ। ଆମେ ଏଠି ପ୍ରତିବାଦ କରିବା ହେତୁ ସେ ଆମକୁ ଉପରକୁ ସେମାନେ ତାଙ୍କ ପରିବାର ସହ, ଫ୍ୟାମିଲି ସହ ମିଶି ଆସି ଆମକୁ ପନିକି, କୁରାଢ଼ି, କୋଦାଳ ସହ ଆସିକି ଆମକୁ ଆକ୍ରମଣ କରୁଛନ୍ତି ଆଉ ମାରିବା ପାଇଁ ଧମକ ଦେଉଛନ୍ତି। କହୁଛନ୍ତି ପ୍ରଶାସନ ଆମ ହାତର, ସବୁ ଆମ ହାତର, MLA ଆମ ହାତର, ଆମେ ଯାହା କରିବୁ, ତେଣୁକରି ତୁମେ ଆମର କିଛି କରିପାରିବ ନାହିଁ। ଏମିତି ଆମ ଉପରେ ଅତ୍ୟାଚାର କରି ଚାଲିଛନ୍ତି ବାର ବାର।